ଚଳିତ ନିର୍ବାଚନୀ ମାହୋଲ ଭିତରେ ବା ନିର୍ବାଚନ ପରିବେଶ ଭିତରେ ବିଭିନ୍ନ ରୋଚକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଏସବୁ ଭିତରେ କିଛି ପାରମ୍ପରିକ ବାଦ୍ୟଯନ୍ତ୍ର ବି ସାମ୍ନାକୁ ଆସିଛି। ଏହାରି ମାଧ୍ୟମରେ ବି କିଛି ପ୍ରାର୍ଥୀ ନିଜ ପାଇଁ ପ୍ରଚାର କରୁଛନ୍ତି। କେନ୍ଦେରା ବାଦ୍ୟ, ଏହା ହେଉଛି ଆମ ଓଡ଼ିଶାର ଗୋଟିଏ ଜଣାଶୁଣା ଆଉ ଗୋଟିଏ ପାରମ୍ପରିକ ବାଦ୍ୟ। ଅନେକ ସମୟରେ ଆମେ ଦେଖିଛୁ ଯେ କିଛି ଯୋଗୀ ଯେଉଁମାନେ ଆସନ୍ତି, ଭିକ୍ଷାବୃତ୍ତି କରନ୍ତି, ସେମାନେ ଏଇ କେନ୍ଦେରାଟିକୁ ବଜେଇଥାନ୍ତି। ଗୋଟିଏ ପୁରୁଣା ବାଦ୍ୟଯନ୍ତ୍ର ଏଇଟା ଆମ ଓଡ଼ିଆ ପରମ୍ପରାର ଯଦି ଆମେ ଦେଖିବା। ଏବଂ ଧୀରେ ଧୀରେ ହୁଏତ ଗାଁ ଦାଣ୍ଡରୁ ଏ ଦୃଶ୍ୟ ଲିଭି ଯିବାକୁ ବସିଲାଣି ବା ପ୍ରାୟତଃ ଲିଭିଗଲାଣି ଅନେକ ସ୍ଥାନରୁ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ପୁରୁଣା ବାଦ୍ୟଯନ୍ତ୍ର, ପୁରୁଣା ପରମ୍ପରା ଯେଉଁ ସଂସ୍କୃତି ଆମର ରହିଛି, ତାକୁ ପୁଣି ଥରେ ଏଇ ବାଦ୍ୟ ବଜାଇ ଜଣେ ପ୍ରାର୍ଥୀ ଯେମିତି ନିଜ ପାଇଁ ଭୋଟ ମାଗୁଛନ୍ତି, ତାହା ପୁଣି ଥରେ ଆମର ଯେଉଁ ପୁରୁଣା ପରମ୍ପରା ରହିଛି ବା ଏଇ ଯେଉଁ ପୁରୁଣା ବାଦ୍ୟଯନ୍ତ୍ରଟିକୁ ପୁଣି ଥରେ ଗୋଟେ ଜୀବନ୍ୟାସ ଦେଇଛି କହିଲେ ଭୁଲ ହେବନି। କାରଣ କେନ୍ଦ୍ରା ବଜାଇ ଏଭଳି ଗୋଟିଏ ଅଭିନବ ଉପାୟରେ ଜଣେ ସ୍ୱାଧୀନ ପ୍ରାର୍ଥୀ ସେ ଭୋଟ ଭିକ୍ଷା କରୁଛନ୍ତି। ଜଣେ ଯୋଗୀ ରହିଛନ୍ତି ଆଉ ସେ କେନ୍ଦ୍ରା ବଜାଇ ଗୀତ ଗାଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପୂର୍ବରୁ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ କେନ୍ଦେରା ବଜେଇ ଏ ଯୋଗୀମାନେ ଭିକ୍ଷାବୃତ୍ତି କରୁଥିଲେ, ଆଉ ଏବେ ଏଇ ସ୍ୱାଧୀନ ପ୍ରାର୍ଥୀ ଜଣକ ଜଣେ ଯୋଗୀଙ୍କ ସହିତ କେନ୍ଦରା ବାଜାକୁ ନେଇକି ସେ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯଦିଓ ଗୀତ ବୋଲିକି ସେ ଭୋଟ, ଯାହାକି ଗୀତ ଗାଇ ସେ ଭୋଟ ଭିକ୍ଷା କରୁଛନ୍ତି ଏଇ ସାଧୁ ଜଣକ, ତେବେ ଏମାନେ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, ଯେହେତୁ କେନ୍ଦରା ବାଜୁଛି, ଗୋଟିଏ ପରମ୍ପରା ମଧ୍ୟ ଗ୍ରାମାଞ୍ଚଳରେ ରହିଛି ଯେ ସ୍ତ୍ରୀ ଲୋକମାନେ ହୁଳହୁଳି ପକାଇଥାନ୍ତି, ତ ହୁଳହୁଳି ପକାଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଯଦିଓ ପ୍ରାର୍ଥୀ ଜଣଙ୍କର ଚିହ୍ନ ରହିଛି ସୂର୍ଯ୍ୟ, କିନ୍ତୁ ସିଏ ନିଜ ଚିହ୍ନ ସହିତ ତ ବୁଲୁଛନ୍ତି, କିନ୍ତୁ ଏସବୁ ଭିତରେ ତାଙ୍କର ପ୍ରଚାର ଶୈଳୀ ଏଇଥିପାଇଁ ଅଭିନବ ରହିଛି, କାରଣ କେନ୍ଦେରା ବାଦ୍ୟ, ଏ କେନ୍ଦେରା ବାଦ୍ୟ ହଜିଯିବାକୁ ବସିଲାଣି। ଏହା ଆଉ ଗାଁ ଦାଣ୍ଡରେ ଶୁଭିବାକୁ ବା ଶୁଣିବାକୁ ମିଳୁନାହିଁ। ଏଭଳି ଗୋଟିଏ ସମୟରେ ଏ ପ୍ରାର୍ଥୀ ଜଣକ ଏଇ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ବ୍ୟବହାର କରୁଛନ୍ତି ବା ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ନିଜ ପାଇଁ ଗାଁକୁ ଗାଁ ବୁଲି ସେ ଭୋଟ ଭିକ୍ଷା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ଏହା ମଧ୍ୟ ଲୋକଙ୍କୁ ମାନେ ଯାହା ଦେଖିବାକୁ ମିଳୁଛି ଯେ ଯେଉଁ ସ୍ତ୍ରୀ ଲୋକମାନେ ରହିଛନ୍ତି, ଗାଁର ମହିଳାମାନେ ରହିଛନ୍ତି, ସେମାନେ ହୁଳହୁଳି ଦେଉଛନ୍ତି। ଅର୍ଥାତ୍ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଚିତ୍ରଟି ଆମେ ଅନେକ ଦିନ ପୂର୍ବରୁ ଗାଁ ଗହଳିମାନଙ୍କରେ ଦେଖୁଥିଲୁ, ହେଲେ ଧୀରେ ଧୀରେ ଏହା ଲୋପ ପାଇବାକୁ ବସିଲାଣି। ଆଉ ଏସବୁ ଭିତରେ ଯେତେବେଳେ ଆମେ ଏଇ ଦୃଶ୍ୟ ଦେଖୁଛୁ ଯେ କେମିତି କେନ୍ଦେରା ବଜେଇକି ଏଇ ପ୍ରାର୍ଥୀ ଜଣକ ପ୍ରଚାର କରୁଛନ୍ତି ଏବଂ ପ୍ରଚାର ଦୃଶ୍ୟ ଯାହାକି ସାମ୍ନାକୁ ଆସିଛି ଯେ କେମିତି ସେ କେନ୍ଦ୍ରା ମାଧ୍ୟମରେ ଏଭଳି ପ୍ରଚାର କରୁଛନ୍ତି, ତେବେ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ଲୋକମାନଙ୍କର ଯେଉଁ ଯେଉଁ ସମସ୍ୟା, ସେ ବ୍ୟକ୍ତିଗତ ଢଙ୍ଗରେ ଆମେ ତାଙ୍କ ସହିତ ଜଡ଼ିତ ଥିଲୁ। ଏବେ ଯେହେତୁ ନିର୍ବାଚନୀ ଆସିଛି, ଏ ନିର୍ବାଚନ ପାଇଁ ଆମେ ଆସିଛୁ ଯେ ଆମର ମିଳିଛି ସୂର୍ଯ୍ୟ ଚିହ୍ନ ସରପଞ୍ଚ ପ୍ରାର୍ଥୀ ପାଇଁ। ଏ ସୂର୍ଯ୍ୟ ଚିହ୍ନରେ ସେମାନେ ମୋହର ମାରି ଜୟଯୁକ୍ତ କଲେ ଯେଉଁ ଯେଉଁ ସମସ୍ୟା ଆମର ନୋଟ୍ ଡାଉନ୍ କରି ଆମେ ରଖୁଛୁ ସାଧାରଣ ପ୍ରକ୍ରିୟାରେ, ଆମେ ଚାହିଁବୁ ବିଶେଷ ଭାବରେ ଜନସାଧାରଣଙ୍କ ସହିତ ଯୋଡ଼ି ହେଇ ତାଙ୍କୁ ସାଙ୍ଗରେ ନେଇ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ।
କେନ୍ଦେରା ବଜାଇ ଭୋଟ ଭିକ୍ଷା କରୁଛନ୍ତି ଜଣେ ପ୍ରାର୍ଥୀ। ଏଇ କେନ୍ଦେରା ବାଦ୍ୟ ହେଉଛି ଆମର ଗୋଟିଏ ପାରମ୍ପରିକ ବାଦ୍ୟଯନ୍ତ୍ର, ଆଉ ଯୋଗୀମାନେ ସାଧାରଣତଃ ଏ ବାଦ୍ୟକୁ ବଜେଇଥାନ୍ତି ଏବଂ ସେମାନେ ଯେଉଁ ବିଭିନ୍ନ ପୌରାଣିକ କଥାବସ୍ତୁ ରହିଛି ବା କୌଣସି ଠାକୁରଙ୍କ ବିଷୟରେ ସେମାନେ ଗୋଟିଏ ଗୀତକୁ ଗାଉଥାନ୍ତି ଏବଂ ତାରି ମାଧ୍ୟମରେ ସେମାନେ ଭିକ୍ଷାବୃତ୍ତି କରୁଥାନ୍ତି। ତ ଯେତେବେଳେ ସେମାନେ ଏଇ ବାଦ୍ୟଟି ବଜେଇକି ଆସନ୍ତି, ଲୋକମାନେ ଜାଣନ୍ତି ଜଣେ ଯୋଗୀ ଆସିଛନ୍ତି ଭିକ୍ଷା ପାଇଁ ଏବଂ ତାଙ୍କୁ ସେମାନେ ଭିକ୍ଷା ଦାନ କରନ୍ତି। ଇଏ ଧୀରେ ଧୀରେ ଏଇ ପରମ୍ପରା ଯାହାକି ଲୋପ ପାଇବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସମୟରେ ଏ ପ୍ରାର୍ଥୀ ଜଣକ ଏଇ କେନ୍ଦ୍ରା ବାଦ୍ୟ ମାଧ୍ୟମରେ ନିଜର ପ୍ରଚାର କରୁଛନ୍ତି।